ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭୋଟ ଚୋରି ନେଇ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ରାଧିକା ରେଜେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ଜ୍ଞାନେନ୍ଦ୍ର ଦାସ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ଅଧିକାରୀ ଓ ବିଜେପି କିପରି ଅସାଧୁ ଉପାୟରେ ନିର୍ବାଚନ ଜିତି ତାକୁ ରାଜ୍ୟବାସୀଙ୍କୁ ଜଣାଇ ସେମାନଙ୍କର ମୁଖା ଖୋଲି ଦିଆଯିବ। ରାଷ୍ଟ୍ରୀୟ ମୁଖ୍ୟ ରାହୁଲ ଗାନ୍ଧୀ ଗତ ନିର୍ବାଚନରେ ମଧ୍ୟପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଆଦି ପ୍ରଦେଶର ଭୋଟ ଜାଲିଆତି କରି ବିଜେପି ଜିତିଥିବା ଓ ଏହାକୁ ନିର୍ବାଚନ ଅଧିକାରୀ ଦେଖି ନ ଦେଖିଲା ଭଳି ରହିଯିବା ସେମାନଙ୍କୁ ପ୍ରୋତ୍ସାହିତ କରୁଥିବା ନେଇ ଅଭିଯୋଗ କରିଛି। ଏଥିପାଇଁ ସେ ବାଙ୍ଗାଲୋର ଲୋକସଭା ଆସନ ଅନ୍ତର୍ଗତ ମହାଦେବପୁର ଆସନ ଉଦାହରଣ ଦେଇ ଲକ୍ଷାଧିକ ଅସାଧୁ ଭୋଟରଙ୍କ କଥା ଉଠାଇଛନ୍ତି। ପାଞ୍ଚଟି କାରଣ ଯଥା 11,965 ଡୁପ୍ଲିକେଟ୍ ଭୋଟର, 40,009 ନକଲି ଠିକଣା, 10,452 ସଂଖ୍ୟାରେ ବହୁ ଭୋଟର ଗୋଟିଏ ଠିକଣା, 4132 ଅବୈଧ ଫଟୋ, 33,692ଟି ଫର୍ମ ନମ୍ବର 6ର ଅପବ୍ୟବହାର ଏହାର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି। ସେହିପରି ବିଭିନ୍ନ ଆସନରେ ସ୍ୱଳ୍ପ ବ୍ୟବଧାନରେ ବିଜେପି ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ଜିତିଛନ୍ତି। ପ୍ରଥମେ ଭୋଟ ଚୋରି ବିହାରରୁ ଆରମ୍ଭ ହୋଇ ଏହା ସମଗ୍ର ଦେଶରେ ବ୍ୟାପିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସଙ୍କ ସମେତ ବରିଷ୍ଠ ନେତା ଗଣେଶ ପ୍ରଧାନ, ସବୀର ହୁସେନ, ନିହାର ଦାସ, ସନ୍ତୋଷ ବିଶ୍ୱାଳ, ନାଚିକେତା ମହାପାତ୍ର, ବିନୋଦ ରାଉତ, ସୁନୀଲ ପଟ୍ଟନାୟକ, ରଞ୍ଜିତା ମଲ୍ଲିକ, ସୁନୀତା ଲାକ୍ରା, ପ୍ରତିମା ପାଣିଗ୍ରାହୀ, ରଘୁନାଥ ଦାସ, ପ୍ରସାଦ ସାମଲ, ହରପ୍ରସାଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡିଆ।